ମା କାଳୀଙ୍କ ଉପରେ ଭକ୍ତଙ୍କର ପ୍ରଗାଢ଼ ବିଶ୍ୱାସ। ନିଆରା ଢଙ୍ଗରେ ମା କାଳୀଙ୍କ ପୂଜାର୍ଚ୍ଚନା। ମାଙ୍କ ପାଖରେ ଲାଗି ହୁଏ ଚାଉମିନ ଆଉ ମୋମୋ। ମାନସିକଧାରୀ ଅର୍ପଣ କରନ୍ତି ଫାଷ୍ଟଫୁଡ୍ ପ୍ରସାଦ। ଫାଷ୍ଟଫୁଡ୍ ପ୍ରସାଦ ନେଇ ରହିଛି ପୁରୁଣା କଥା। ଚାଉମିନ ପ୍ରସାଦ ମାଙ୍କର ଦିବ୍ୟ ଆଶୀର୍ବାଦ। ଦୀପାବଳିରେ ମା କାଳୀଙ୍କର ସ୍ୱତନ୍ତ୍ର ଉତ୍ସବ। ବିଭିନ୍ନ ସ୍ଥାନରେ ଚାଲିଛି ମାଙ୍କ ଆରାଧନା। ବିଭିନ୍ନ ରୀତିନୀତି ସହ ମାଙ୍କ ପୂଜା କରାଯାଉଛି। ହେଲେ ଏହି ପାର୍ବଣରେ କିଛି ନିଆରା ଢଙ୍ଗରେ ମାଙ୍କର ପୂଜା କରାଯାଉଥିବା ଦେଖିବାକୁ ମିଳିଛି। ଏହି କଥା ଶୁଣିଲେ ବି ଆଶ୍ଚର୍ଯ୍ୟ ଲାଗେ, କାରଣ ମାଙ୍କ ପୂଜାରେ ଅନେକ ନିୟମ କଟକଣା ଥିବାବେଳେ ଏଠି ମାଙ୍କ ନିକଟରେ ଫାଷ୍ଟଫୁଡ୍ ପ୍ରସାଦ ଭାବେ ଲାଗି କରାଯାଏ। ଏ ହେଉଛି କୋଲକାତାର ଟାଙ୍ଗରାରେ ଥିବା ମା କାଳୀଙ୍କ ମନ୍ଦିର। ଏହି ମନ୍ଦିର ଚାଇନିଜ୍ କାଳୀ ମନ୍ଦିର ଭାବେ ଜଣାଶୁଣା। ସମ୍ପୂର୍ଣ୍ଣ ରୀତିନୀତିର ସହ ମାଙ୍କ ଆରାଧନା ବି କରାଯାଏ। ପୂଜା ପଦ୍ଧତି ଅନ୍ୟ ମନ୍ଦିର ଭଳି ସମାନ ରହିଛି। ହେଲେ ଏଠାରେ ମାଙ୍କ ନିକଟରେ ଲାଗୁଥିବା ପ୍ରସାଦକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ଅନ୍ୟ କାଳୀ ମନ୍ଦିରରେ ପାରମ୍ପରିକ ପ୍ରସାଦ ଅର୍ପଣ କରାଯାଉଥିବା ବେଳେ ନିଆରା ଏହି କାଳୀ ମନ୍ଦିରରେ ପ୍ରସାଦ ଭାବରେ ନୁଡୁଲ୍ସ, ମୋମୋସ୍ ଓ ଅନ୍ୟାନ୍ୟ ଫାଷ୍ଟଫୁଡ୍ ଖାଦ୍ୟ ପରିବେଷଣ କରାଯାଉଛି। ମାନସିକ କରି ମାଙ୍କୁ ଭକ୍ତମାନେ ବିଭିନ୍ନ ଫାଷ୍ଟଫୁଡ୍ ଜିନିଷ ଭୋଗ ଲଗାଇଥାନ୍ତି। ଏବେ ବି ମାଙ୍କ ମନ୍ଦିରରେ ଲାଗୁଥିବା ପ୍ରସାଦ ନେଇ ରହିଛି ଅନେକ କଥା। ମନ୍ଦିରକୁ ନେଇଥିବା ଅନନ୍ୟ ପରମ୍ପରା, ଯାହା ଅନେକ କୌତୂହଳ ସୃଷ୍ଟି କରିବା ସହ ମନ୍ଦିରକୁ ନେଇ ଅନେକ ଗୁରୁତ୍ୱ ବହନ କରିଥାଏ। କୋଲକାତାର ଏହି ଛୋଟ ମନ୍ଦିରଟି ବର୍ଷ ବର୍ଷର ପୁରୁଣା, ଯାହାକୁ ନେଇ ଭିନ୍ନ ଲୋକଙ୍କ ରହିଛି ଭିନ୍ନ ଭିନ୍ନ ମତ। ହେଲେ ମନ୍ଦିରରେ ଲାଗୁଥିବା ପ୍ରସାଦର ରହସ୍ୟ କିନ୍ତୁ ଆଜି ଯାଏଁ କେହି ଭେଦ କରିପାରିନାହାନ୍ତି। ମନ୍ଦିରକୁ ନେଇ କିଛି ରୋଚକ କାହାଣୀ ମଧ୍ୟ ରହିଛି। ପୂର୍ବରୁ ଏକ ବଡ଼ ଗଛ ପାଖରେ ଦୁଇଟି ପଥର ଥିଲା। ଲୋକମାନେ ଏଥିରେ ସିନ୍ଦୁର ଦେଇ ପ୍ରତିଦିନ ପୂଜା କରୁଥିଲେ। ସେହି ସମୟରେ ଜଣେ ଚୀନ ବାଳକ ବହୁତ ଅସୁସ୍ଥ ହୋଇଥିଲେ। ଚିକିତ୍ସାରେ କୌଣସି ଔଷଧ କାମ କରୁନଥିଲା ବେଳେ ଅସୁସ୍ଥ ପିଲାର ପରିବାର ସେହି ପଥର ପାଖରେ ମା କାଳୀଙ୍କୁ ସ୍ମରଣ କରି ପ୍ରାର୍ଥନା କରିଥିଲେ। ତାପରେ ଚମତ୍କାର ଘଟିଥିଲା, ସେମାନଙ୍କ ପୁଅ ସୁସ୍ଥ ହୋଇଯାଇଥିଲା। ଏହି ଚମତ୍କାର ପରେ ପିଲାଟିର ପରିବାର ମା କାଳୀଙ୍କୁ ପୂଜା କରିବା ଆରମ୍ଭ କରିଥିଲେ। ଚୀନ ସମ୍ପ୍ରଦାୟ ହେତୁ ସେଠାରେ ପ୍ରସାଦ ଭାବେ ନୁଡୁଲ୍ସ ଅର୍ପଣ କରିଥିଲେ। ତାହା ଏବେ ପରମ୍ପରା ଭାବେ ଚାଲିଆସିଛି। ଭକ୍ତମାନେ ଏବେ ନୁଡୁଲ୍ସ, ମୋମୋ ଏବଂ ଅନ୍ୟାନ୍ୟ ଚୀନ ଖାଦ୍ୟକୁ ମା କାଳୀଙ୍କୁ ଅର୍ପଣ କରିବା ସହ ଏହି ପ୍ରସାଦକୁ ଦିବ୍ୟ ଆଶୀର୍ବାଦ ବୋଲି ଭାବି ଗ୍ରହଣ କରନ୍ତି। ମନ୍ଦିରରେ ଶନିବାର ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଦିନ ଦେବୀଙ୍କ ବଡ଼ ଉତ୍ସବ ଆୟୋଜନ କରାଯାଏ। ଖାସ୍ କରି ଦୀପାବଳି ସମୟରେ ମନ୍ଦିରକୁ ମହମବତୀରେ ଆଲୋକିତ କରାଯାଏ। ମନ୍ଦିର ନେଇ ଆଉ ଏକ କାହାଣୀ ମଧ୍ୟ ରହିଛି। ଏହି ପରମ୍ପରା ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ 1930 ଦଶକରେ ଚୀନ ଗୃହଯୁଦ୍ଧ ସମୟରେ କୋଲକାତାକୁ ସ୍ଥାନାନ୍ତରିତ ହୋଇଥିବା ଚୀନ ଶରଣାର୍ଥୀମାନେ ମା କାଳୀଙ୍କୁ ନୁଡୁଲ୍ସ ଅର୍ପଣ କରିବା ଆରମ୍ଭ କରିଥିଲେ, ଯାହା ଶେଷରେ ଏକ ନିୟମିତ ପ୍ରସାଦ ପାଲଟିଥିଲା। ଆଉ ଆଜି ପର୍ଯ୍ୟନ୍ତ ଭକ୍ତମାନେ ମା କାଳୀଙ୍କୁ ଏହି ନୁଡୁଲ ପ୍ରସାଦ ଅର୍ପଣ କରିଆସୁଛନ୍ତି। ଦୂରଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନେ ମାନସିକ କରି ଏଠାରେ ଏହି ପ୍ରସାଦ ଲାଗି କରିଥାନ୍ତି। ହେଲେ ବାସ୍ତବରେ ମାଙ୍କ ନିକଟରେ ଲାଗୁଥିବା ପ୍ରସାଦର ରହସ୍ୟ କିନ୍ତୁ କେହି ବି ଜାଣିପାରି ନାହାନ୍ତି। Bureau report, Kanak digital.